ମଧୁଚନ୍ଦ୍ରିକା ମେୟର ମ୍ୟାଡାମ ହାୟ ହାୟ। ଆରେ ମଧୁଚନ୍ଦ୍ରିକା ଚଳିବ ନା, ଚଳିବ ନା, ଚଳିବ ନା। ବିଜେପିର କର୍ପୋରେଟର ମାନେ ଆସୁଥିଲେ, ତାଙ୍କ ପଛରେ ଜବରଦସ୍ତ ଆଗେ ଆସିଲୁ। ଏଇଟା କ'ଣ ଆମେ ଆଗେ ସୁଲୋଚନା ଦାସ ମେୟର ମ୍ୟାଡ଼ାମକୁ ଆମେ ଜିତେଇଛୁ, ଆମେ କ'ଣ ଛିଡ଼ା, ଆମେ କ'ଣ ତାକୁ ଦେଖା କରିପାରିବୁନୁ?
ଆମେ କ'ଣ ଚାକୁ, କଇଁଚି, ବନ୍ଧୁକ ନେଇକି ଆସିଥିଲୁ କି? ଯେତେ ପୋଲିସ ପ୍ରୋଟେକ୍ସନ୍ ଚାଲିଛି, ୟାର ମତଲବ ହେଉଛି ମେୟର ମ୍ୟାଡ଼ାମ ନିଜେ ଭୁଲ ଅଛନ୍ତି, ସେଥିପାଇଁ ବୋଲି ସିଏ ଏତେ ପୋଲିସ ପ୍ରୋଟେକ୍ସନ୍ ମାଗିଛନ୍ତି, ତାଲା ପକେଇକି ରହିଛନ୍ତି।
ଆମର ହଠାତ୍ କରିବାର ରିଜିନ୍ ଆଜ୍ଞା, 29 ନମ୍ବର ୱାର୍ଡ଼ର ବିଜେପି କର୍ପୋରେଟରକୁ ଆରେଷ୍ଟ କରାଗଲା କ'ଣ ପାଇଁ? ମେୟର ମ୍ୟାଡ଼ାମ ଆମକୁ କୈଫତ ଦିଅନ୍ତୁ। ଯେତେବେଳେ ଆରେଷ୍ଟ କରାଗଲା ଅନ୍ୟ ଲୋକଙ୍କୁ, ସେତେବେଳେ ଆମର କର୍ପୋରେଟର ଥିଲେ କି? ସେ ଜାଗାରେ ଉପସ୍ଥିତ ଥିଲେ କି? ମାଡ଼ ମାରିଥିଲେ କି? ସେ ଜାଗାରେ କ'ଣ ପ୍ରେଜେଣ୍ଟ ଥିଲେ କି? କ'ଣ ପାଇଁ ତାଙ୍କୁ ଆରେଷ୍ଟ କରାଗଲା? ରତ୍ନାକରକୁ ବାଡ଼େଇଥିଲେ କି? ସୁଲୋଚନା ଦାସ ସେଠି ଆଜ୍ଞା ଛିଡ଼ା ହେଇଥିଲେ। ସେ ଜାଗାରେ ତାଙ୍କର ସୁରକ୍ଷାକର୍ମୀମାନେ ଭିଡ଼ିଓ କରୁଥିଲେ। ସେମାନେ ତ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ ଆଜ୍ଞା। କ'ଣ ପାଇଁ ସେଠି ବନ୍ଦ କଲେ ନାହିଁ? କ'ଣ ପାଇଁ ସେଠି ଅଟକିଲେ ନାହିଁ? କ'ଣ ପାଇଁ ଏଫଆଇଆର୍ ଦାୟର କରିକି ଆରେଷ୍ଟ କରିଲେ ଆଜ୍ଞା? ଆମର 44 ନମ୍ବର ୱାର୍ଡ଼ରେ ଯେଉଁ ବିଜେଡ଼ି କର୍ପୋରେଟର, ସିଏ ବି ମାଡ଼ ମାରିଥିଲେ। ତାଙ୍କୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆରେଷ୍ଟ କରାଗଲାନି? ତାଙ୍କୁ ଡାକିକି ସଲାସୁତୁରା ହେଇଗଲେ ଚାମ୍ବରରେ, ତାଙ୍କୁ ଆଜି ମଧ୍ୟ ଆରେଷ୍ଟ କଲେ ନାହିଁ। ଇଏ କେଉଁ ଗ୍ରାଉଣ୍ଡରେ କେଉଁଠୁ ମାନେ ଏ ବୁଦ୍ଧି କୁ ଚକ୍ର କରୁଛନ୍ତି? ବିଜେଡ଼ି ସମୟରେ କରୁଥିଲେ, ଏବେ ବି ସେଇ କୁଚକ୍ର କରୁଛନ୍ତି ଆଜ୍ଞା। ମେୟର ମ୍ୟାଡ଼ାମ ଆସିବେ, ଏଠି କୈଫତ ଦେବେ, ଏଠି କ୍ଷମା ପ୍ରାର୍ଥନା କରିବେ, ତାପରେ ଯାଇକି ଆମେ ରାଜରାସ୍ତାରେ ଉଠିବୁ। ନଚେତେ ରାଜରାସ୍ତାରେ ଓହ୍ଲେଇବୁ, ପେଟ୍ରୋଲ ଢାଳି ହେଇକି ନିଆଁ ଲଗେଇବୁ। ଆପଣ ଦେଖନ୍ତୁ ମିଡ଼ିଆ ଭାଇମାନେ, କେମିତିଆ ଗେଟ୍ ତାଲା ପକାଇ ଆମ ଲୋକମାନଙ୍କୁ ମାଡ଼ ମାରୁଛନ୍ତି। ଆମେ ଜୋର ଜବରଦସ୍ତ ଡିଆଁ ମାରିକି ଧସି ହେଇକି ଆଇଲୁ। କେମିତିକା ନା କର୍ପୋରେଟର, ବିଜେପିର କର୍ପୋରେଟର ମାନେ ଆସୁଥିଲେ, ତାଙ୍କ ପଛରେ ଜବରଦସ୍ତ ଆଗେ ଆସିଲୁ। ଏଇଟା କ'ଣ ଆମେ ଆଗେ ସୁଲୋଚନା ଦାସ ମେୟର ମ୍ୟାଡ଼ାମକୁ ଆମେ ଜିତେଇଛୁ, ଆମେ କ'ଣ ଛିଡ଼ା, ଆମେ କ'ଣ ତାକୁ ଦେଖା କରିପାରିବୁନୁ? ଆପଣ ଦେଖନ୍ତୁ, ଚାବି ପକାଇ ରଖୁଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେ ମାନେ ଯେମିତି ବିଜେଡ଼ି ସମୟରେ ଗୁଣ୍ଡାରାଜ କରୁଥିଲେ, ସୁଲୋଚନା ମ୍ୟାଡ଼ାମ ବି ସେଇଭଳିଆ କରୁଛନ୍ତି ଆଜ୍ଞା। ଏଇଟା କେଉଁ ଗ୍ରାଉଣ୍ଡ ଦେଖିକି ସେ କରୁଛନ୍ତି ଆଜ୍ଞା? ଆମର ଦାବି, ଏଠିକି ଆସିବେ, କ୍ଷମା ପ୍ରାର୍ଥନା କରିବେ, ତାପରେ ଆମେ ଉଠିବୁ ଆଜ୍ଞା। ଆମର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ରହିବୁ ଏଠି।
ଜୀବନ ରାଉତଙ୍କୁ ମିଛ କେସ୍ରେ ଆରେଷ୍ଟ କରାଯାଇଛି। ଜୀବନ ରାଉତର ଏଠି କିଛି ଭୁଲ ନାହିଁ। ସିଏ ମେୟର ମ୍ୟାଡ଼ାମ ଜାଣିକି, ସିଏ ଏବେ ନୁହଁ, ସିଏ ବହୁତ ଦିନ ହେଲାଣି ସିଏ ମେୟର ମ୍ୟାଡ଼ାମ ସହିତ, ମେୟର ମ୍ୟାଡ଼ାମ ଜୀବନ ରାଉତଙ୍କ ସହିତ ଅନ୍ୟାୟ କରି ଆସୁଛନ୍ତି। କାହିଁକି ନା ସିଏ ଆମର ବିଏମ୍ସିରେ ମାନେ ବିଜେପି ବିଜେଡ଼ି ଶାସନ କାଳରୁ ଆମର ବିଜେପି କର୍ପୋରେଟର, ସିଏ ଟେବୁଲ ଠୋକିକି କାମ ଆଣୁଥିଲେ, ସେଥିପାଇଁ ସିଏ ରାଗ ରଖିକି ଇଏ କରୁଛନ୍ତି। ମେୟର ମ୍ୟାଡ଼ାମ ତ ଜଗନ୍ନାଥଙ୍କ ପାଖରେ ଶପଥ ଖାଇଛନ୍ତି, ସିଏ ଆମର ବିଜେପି ପାଇଁ କାମ କରିବେନି, ସିଏ ବିଜେଡ଼ିର ହିଁ କାମ କରିବେ। ତ ଯେହେତୁ ଆମର ସରକାର, ଯିଏ ସରକାର ଆସିବେ ସେଇ ସରକାରଙ୍କ ପାଇଁ କାମ କରିବା କଥା। ସିଏ କାହିଁକି ମାନେ ବିଜେଡ଼ି ବାଲାଙ୍କର କିଛି ତ କାହିଁ ଇଏ କରୁନାହାନ୍ତି? ଆମର କାହିଁକି ବିଜେପି ଉପରେ ଏମିତି ଇଏ କରୁଛନ୍ତି, ଅତ୍ୟାଚାର କରୁଛନ୍ତି? ମ୍ୟାଡ଼ାମ କେତେଥର କାହିଁ ଗୋଟେ ଦିନ ପାଇଁ ତ ଆମର ଯାଇକି ୱାର୍ଡ଼କୁ ବୁଲିକି ଆସିଲେନି? ଭଲ ମନ୍ଦ ତ ଯାହା ବି ଆମର ଜୀବନ ରାଉତ ଆମର 29 ନମ୍ବରରେ ଭଲ ମନ୍ଦ ସୁଖ ଦୁଃଖ ସମସ୍ତଙ୍କର ରାତି 2ଟାରେ ବି ଲୋକ ଡାକିଲେ ଲୋକ ପାଖରେ ଯାଇକି ହାଜିରି ହେଲେ, ଭଲ ମନ୍ଦ ସେମାନଙ୍କର ବୁଝିଲେ, ସବୁ କଲେ। କିନ୍ତୁ ମେୟର ମ୍ୟାଡ଼ାମ କାହିଁକି ତାଙ୍କୁ ଇଏ କଲେ? ମେୟର ମ୍ୟାଡ଼ାମ ଯାଇକି ଗୋଟେ ଦିନ ପାଇଁ ବୋଲି 29 ନମ୍ବର ଯାଇକି ଦେଖିଛନ୍ତି କି ଲୋକମାନେ ଭଲ ଅଛନ୍ତି କି ଖରାପରେ ଅଛନ୍ତି? ଏବେ ଯେତେବେଳେ ଜୀବନ ରାଉତ 13 ଦିନ ପାଇଁ ପଳେଇଥିଲେ, ମେୟର ମ୍ୟାଡ଼ାମ ଦିନ ପାଇଁ ଯାଇଥିଲେ ତ? କାହିଁକି ଆମର ଅନ୍ୟାୟ କ'ଣ ପାଇଁ କରୁଛନ୍ତି ଆମ କର୍ପୋରେଟର ସହିତ? ତାଲା ଭାଙ୍ଗିକି ଆମେ ଆସିଲୁ, ଏ ଭିତରେ ବି ପଡ଼ିଛି ମ୍ୟାଡ଼ାମ। ଯଦି ଆମେ ଗୋଟେ କଥା କହିବାକୁ ଚାହିଁବୁ, ନାଇଁ, ପୋଲିସ କିଛି କରିନାହାନ୍ତି। ଆମେ ରିକ୍ୱେଷ୍ଟ କଲୁ ପୋଲିସକୁ କି ଆମକୁ ଆମେ ଆରାମସେ ଆମେ ନ୍ୟାୟ ମାଗିକି ଆମେ ଯିବୁ ହେରି, ତ ପୋଲିସ ଛାଡ଼ିଲେନି, ଗେଟ୍ ବନ୍ଦ କଲେ, ଗେଟ୍ ବନ୍ଦ କରିକି ରଖିଲେ, ପୋଲିସ ଛାଡ଼ିଲେନି। ଆମେ ଆସିଲୁ, ଆସିଲା ପରେ ଭିତରେ ବି ପ୍ରୋଟେକ୍ସନ୍ ଦେଇକିରି ରଖିଛନ୍ତି। ଯଦି ପ୍ରୋଟେକ୍ସନ୍, ଆମେ କ'ଣ ଚାକୁ, କଇଁଚି, ବନ୍ଧୁକ ନେଇକିରି ଆସିଥିଲୁ କି? ଯେତେ ପୋଲିସ ପ୍ରୋଟେକ୍ସନ୍ ଚାଲିଛି, ୟାର ମତଲବ ହେଉଛି ମେୟର ମ୍ୟାଡ଼ାମ ନିଜେ ଭୁଲ ଅଛନ୍ତି, ସେଥିପାଇଁ ବୋଲି ସିଏ ଏତେ ପୋଲିସ ପ୍ରୋଟେକ୍ସନ୍ ମାଗିଛନ୍ତି, ତାଲା ପକେଇକି ରହିଛନ୍ତି। ଆଉ ଯଦି ସିଏ ଠିକ୍ ଥାନ୍ତେ ତାହେଲେ ଆମେ ତ ଝଗଡ଼ା କରିବା ପାଇଁ ଆସିନଥିଲୁ, ଆମେ ନ୍ୟାୟ ମାଗିବା ପାଇଁ ଆସିଥିଲୁ। ସିଏ ଲୋକ ଯେହେତୁ ଆମର ବିଏମ୍ସି ହେଉଛି ଲୋକଙ୍କର ବିଏମ୍ସି, ଲୋକଙ୍କର ସରକାର, ତ ଆମେ ଆସିଲୁ ଯଦି ସିଏ କାହିଁକି ଆମର ଇଏ ଏତିକି କରିକି ରଖିଛନ୍ତି? ୟାର ମତଲବ ହେଉଛି ମେୟର ମ୍ୟାଡ଼ାମ ନିଜେ ଭୁଲ, ଆଉ ନିଜେ ଭୁଲ ଥାଇକି ସିଏ ଅନ୍ୟକୁ ଭୁଲ ସାବ୍ୟସ୍ତ କରିକି ଯାଇକି ଜେଲ୍ ପଠାଉଛନ୍ତି। ସେଥିପାଇଁ ବୋଲି ଆମର ଦାବି, ସିଏ ଆସିକି ଭୁଲ ମାଗିବେ, ତାପରେ ଆମେ ଯିବୁ।
ଆଜ୍ଞା, ମିଛରେ ଆମର 29 ନମ୍ବର ୱାର୍ଡ଼ କର୍ପୋରେଟରଙ୍କୁ ମିଛରେ ଆରେଷ୍ଟ କରାହେଇଛି ତାଙ୍କୁ।
ମିଛ, ସେ ଭଲ କାମ କରୁଛନ୍ତି ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ସେ କିନ୍ତୁ ଲୋକମାନଙ୍କ ସୁଖ ଦୁଃଖର ସାଥୀ। ରାତି ନାହିଁ, ରାତି 12ଟା, 4ଟା, ଯେତେବେଳେ ଫୋନ୍ କଲେ ବି ଆମ ସୁଖ ଦୁଃଖରେ ସେ ଆସି ସାହାଯ୍ୟ କରୁଛନ୍ତି। ତେଣୁକରି ସେମାନେ ସହିପାରୁନାହାନ୍ତି ଯେ ଭଲ କାମ କରୁଛନ୍ତି ବୋଲି। ଆମର ଯେତେ ଅସୁବିଧା ବିଘ୍ନ, ଯେତେବେଳେ ଯାହା ଆମେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିଛୁ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ପ୍ରକୃତ ତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ସେ ଯେଉଁ ଅନ୍ୟାୟରେ ତାଙ୍କୁ ପ୍ରତିବାଦରେ ନେଇଛନ୍ତି, କିନ୍ତୁ କିଛି ବିନା ପ୍ରୁଫ୍ରେ, କିଛି ପ୍ରୁଫ୍ ନାହିଁ, ସେମାନଙ୍କୁ ବିନା ପ୍ରୁଫ୍ ଦେଖେଇକି ନେଇକି ଆରେଷ୍ଟ କରାହେଉଛି ବାରମ୍ବାର। ଆମେ ଏଗୁଡ଼ାକ ଅତ୍ୟାଚାର ସହିପାରୁନୁ, ଆମ ଅନ୍ୟାୟ ପାଇଁ ଲଢ଼ୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ। ଆମକୁ ସୁଲୋଚନା ଆସି ମ୍ୟାଡ଼ାମ୍ ଆସି ଭୁଲ ମାଗନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ କର୍ପୋରେଟର, ଆମ କର୍ପୋରେଟର 29 ନମ୍ବର କର୍ପୋରେଟର ପାଇଁକି। ସେ ସୁଲୋଚନା ଦାସ ଭୁଲ ନ ମାଗିବା ଯାଏ ଆମେ ଏଠୁ ଓହରିବୁ ନାହିଁ।
ବିନା କାରଣର ଯେକୌଣସି ହେଲା ଗୋଟେ ଲୋକକୁ ବିନା କାରଣର ତାକୁ ଆରେଷ୍ଟ କରିବାଟା ଏଇଟା ହେଉଛି ଆଇନ ଯେ ଅପରାଧ, ଆପଣ କହୁଛନ୍ତି ନା ନାହିଁ? ଆମେ ଏଥିପାଇଁ ଚାହୁଁଛୁ, ଏଇ ଯେଉଁ କେସ୍ ଆମର ଯେ ହେଲା, ଆମର ରତ୍ନାକର ସେଠୀ ସାର୍ଙ୍କର ଯେଉଁ କେସ୍ ହେଲା, ଯେଉଁମାନେ ମାରିଛନ୍ତି ହେଲା, ଆମର ଯେଉଁ ସୁଲୋଚନା ମ୍ୟାଡ଼ାମଙ୍କର ଏଇଠି ଯେଉଁ ଅଫିସର ଯେଉଁ ଲୋକମାନଙ୍କର ତାଙ୍କ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, କାହିଁ ସେଇ ଭିଡ଼ିଓ ରେକର୍ଡ଼ିଂ ଆମକୁ ଦେଖାନ୍ତୁ ତ, ଜୀବନ ରାଉତ କେଉଁଠି ଅଛନ୍ତି? ଯଦି ଅଛନ୍ତି, ସେଇ ଭିଡ଼ିଓ ରେକର୍ଡ଼ିଂ କରିକି ଯଦି ଜୀବନ ରାଉତ ଯେ ଆରେଷ୍ଟ କରୁଛନ୍ତି, ଆମକୁ ସୁଲୋଚନା ସାର୍ ମ୍ୟାଡ଼ାମ୍ ଆସନ୍ତୁ, ଦେଖାଇ ଦିଅନ୍ତୁ, ଆମେ ହଁ ଦୋଷୀ ଅଛନ୍ତି, ଆମେ ଆରେଷ୍ଟ କରି ନେଇଯାଆନ୍ତୁ। ଯଦି ସେଇ ଭିଡ଼ିଓ ରେକର୍ଡ଼ିଂ ସେଠି ଦେଖାଇ ପାରୁନାହାନ୍ତି, କିଛି ଶୋ କରିପାରୁନାହାନ୍ତି, ହେଲା, ତାପରେ ବିନା କାରଣରେ ତୁମେ ନେଇକି ପଳେଇଯିବ। ଯଦି କହିବ କେଉଁଟେ ଲୋକ ଆକୁରେଟ୍ର ଏଇଟା ହେଉଛି ପାତର ଅନ୍ତର କରାଯାଉଛି। ଯଦି ଏଇଟା ଯଦି କିଛି ନ କରିକି ଗୋଟେ ଲୋକକୁ ଯଦି ଆରେଷ୍ଟ କରାଯାଉଛି, ତାହେଲେ ଆମର 44 ନମ୍ବର ୱାର୍ଡ଼ର ଅଜିତ ସେଇ ହେଲା, ତାଙ୍କର ଯଦି କରିକି ତାଙ୍କୁ କେମିତି ଛଡ଼ା ହେଇଯାଉଛି, ଆପଣ ଗୋଟେ କହୁନାହାନ୍ତି? ଆଗକାଳ ସାର୍, ଆଗରୁ ଲୋକ କ'ଣ ଥିଲା, ଯେଉଁଟା ଦେଖୁଥିଲେ ସେଇଟା ଲେଖୁଥିଲେ। କିଛି ଦିନ ପରେ କ'ଣ ଚାଲିଲା ନା, ଯେଉଁଟା ଦେଖିଲା, ଯେଉଁଟା ଶୁଣିଲା, ସେଇଟା ଲେଖିଲା। ଏବେ ବାବା ସାର୍ ସେଇଟା ଦୁଇଟା ବନ୍ଦ ହେଇଗଲାଣି। ଏଇଟା ଯେଉଁଟା ଭାବୁଛନ୍ତି ସେଇଟା ଲେଖିକି ସେଇଟା କରିକି ନେଇଯାଉଛନ୍ତି। ଆମେ ହେଲା ଆମେ ଏତେ ଜଣ ବସିଛନ୍ତି, ଆମେ ଏତେ କହୁଛନ୍ତି ଆମ ନ୍ୟାୟ ଦରକାର। ଆପଣ ଯଦି କହୁଛନ୍ତି ହେଲା କିଛି କରିନାହାନ୍ତି, ତାହେଲେ ଆମ ପ୍ରୁଫ୍ ଦେଖନ୍ତୁ, ନହେଲେ ମାଫି ମାଗି ଦିଅନ୍ତୁ, କ'ଣ ଗୋଟେ କରିଦିଅନ୍ତୁ ନା। ଏତିକି ମିଡ଼ିଆ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଟିକେ ଯାଇକି ମ୍ୟାଡ଼ାମକୁ କୁହନ୍ତୁ, ଆପଣ ଏତେ ସମୟ ଆମେ କାହିଁକି ବିଳମ୍ବ କରୁଛନ୍ତି? ଯଦି କିଛି ଅପରାଧ କରୁନାହାନ୍ତି, କ'ଣ ପାଇଁ ବିଳମ୍ବ କରୁଛନ୍ତି କହୁନାହାନ୍ତି ସାର୍? ମୁଁ ଏତିକି ଆମର ହେଲା କହୁଛନ୍ତି, ଆପଣ କହୁନାହାନ୍ତି ହେଲା, ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ଯଦି ହେଲା ଆମ ବିନା କାରଣରେ ଆମ ଯେଉଁ 15 ଦିନ ଯେଉଁ ଅସୁବିଧା ହେଲା, ଆମ ଯେଉଁ ଜୀବନ ରାଉତ ଆମ 29 ନମ୍ବର ଲୋକପ୍ରତିନିଧି ଆମେ ସବୁ ଚୟନ କରିକି ଯେଉଁ ଆମେ ରଖିଛୁ, ଯେଉଁ ତ 15 ଦିନ ଯେଉଁ ପଳେଇଗଲେ, ଆମ ଯେଉଁ କେତେ ଅସୁବିଧା ସମ୍ମୁଖୀନ ଆମେ ହେଉଛନ୍ତି, ସେ ମ୍ୟାଡ଼ାମ୍ ଆସିକି ପଚାରୁଛନ୍ତି ହେଲା, ସେ ତ ଯିବେନି ନା। କାହିଁ ବୋଲେ ଜଣଙ୍କର ଅସୁବିଧାରେ ଜଣଙ୍କ ଘରର ଗୋଟେ ମୁରବୀ ନଥିଲେ ସେ କେଉଁ ଘରର କ'ଣ ଅସୁବିଧା ହେଉଛି ସେମାନେ ଯାଇକି ପଚାରୁଛନ୍ତି କେମିତି ଅସୁବିଧା, ଆସିବେନି। ତାହେଲେ ଏଇଠି ପାତର ଅନ୍ତର ହେଲା ନା ନାହିଁ ସାର୍ କହୁନାହାନ୍ତି? ମୁଁ ଏତିକି ନ୍ୟାୟ ଚାହୁଁଛି ସାର୍। ଆମେ ସବୁ ଏତିକି ବସୁଛନ୍ତି, ନ୍ୟାୟ ମ୍ୟାଡ଼ାମ୍ କହୁଛି ଟିକେ ଇଏ କରନ୍ତୁ ସାର୍, ଆପଣ ଟିକେ ଇଏ କରନ୍ତୁ।